ଓମ୍ ଶାନ୍ତି। ଆଜିର ତାରିଖ ଅଛି 10/2/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର, ତେବେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ବିକାରୀ ଖିଆଲ ସମାପ୍ତ ହୋଇଯିବ, ତୁମେ ନିରନ୍ତର ଖୁସିରେ ରହିବ। ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର, ତେବେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ବିକାର ଖିଆଲ ସମାପ୍ତ ହୋଇଯିବ, ତୁମେ ନିରନ୍ତର ଖୁସିରେ ରହିବ। ପ୍ରଶ୍ନ, ନିଜର ଚଳଣିକୁ ସୁଧାରିବା ପାଇଁ ବା ନିରନ୍ତର ଖୁସିରେ ରହିବା ପାଇଁ କେଉଁ କଥାକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ? ନିଜର ଚଳଣିକୁ ସୁଧାରିବା ପାଇଁ ବା ନିରନ୍ତର ଖୁସିରେ ରହିବା ପାଇଁ କେଉଁ କଥାକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ? ଉତ୍ତର, ସର୍ବଦା ସ୍ମୃତିରେ ରହୁ ଯେ ଆମେ ଦୈବୀ ସ୍ୱରାଜ୍ୟ ସ୍ଥାପନ କରୁଛୁ। ଆମେ ମୃତ୍ୟୁଲୋକକୁ ଛାଡ଼ି ଅମର ଲୋକକୁ ଯାଉଛୁ। ଏହାଦ୍ୱାରା ତୁମେ ବହୁତ ଖୁସିରେ ରହିବ। ତୁମର ଚାଲିଚଳଣି ମଧ୍ୟ ସୁଧୁରି ଚାଲିବ। କାହିଁକି ନା ଅମର ଲୋକ ନୂଆ ଦୁନିଆକୁ ଯିବା ପାଇଁ ଦୈବୀ ଗୁଣ ନିଶ୍ଚିନ୍ତ ଦରକାର। ସ୍ୱରାଜ୍ୟ ପାଇଁ ବହୁତଙ୍କର କଲ୍ୟାଣ ମଧ୍ୟ କରିବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ଓମ୍ ଶାନ୍ତି। ପିଲାମାନେ ନିଜକୁ ଏଠାକାର ନିବାସୀ ବୋଲି ଭାବିବା ଉଚିତ ନୁହେଁ। ତୁମେ ଜାଣିଗଲଣି ଯେ ଆମର ଯେଉଁ ରାମ ରାଜ୍ୟ ବା ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ସେଠାରେ କେତେ ସୁଖ ଶାନ୍ତି ଥିଲା। ବର୍ତ୍ତମାନ ଆମେ ପୁଣି ଥରେ ଦେବତା ହେବାକୁ ଯାଉଛୁ। ଆଗରୁ ମଧ୍ୟ ହୋଇଥିଲୁ। ଆମେ ହିଁ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଦୈବୀ ଗୁଣଧାରୀ ଥିଲୁ। ଆମେ ନିଜ ରାଜ୍ୟରେ ହିଁ ଥିଲୁ। ଏବେ ରାବଣ ରାଜ୍ୟରେ ଅଛୁ। ଆମେ ନିଜ ରାଜ୍ୟରେ ବହୁତ ସୁଖୀ ଥିଲୁ। ତେଣୁ ତୁମ ଭିତରେ ବହୁତ ଖୁସି ଏବଂ ନିଶ୍ଚୟ ରହିବା ଦରକାର, କାହିଁକି ନା ତୁମେ ପୁଣି ଥରେ ନିଜର ରାଜଧାନୀକୁ ଯାଉଛ। ରାବଣ ତୁମର ରାଜ୍ୟ ଛଡ଼ାଇ ନେଇଛି। ତୁମେ ଜାଣିଛ, ଆମର ସୂର୍ଯ୍ୟବଂଶୀ ରାଜ୍ୟ ଥିଲା। ଆମେ ରାମ ରାଜ୍ୟ ନିବାସୀ ଥିଲୁ। ଆମେ ହିଁ ଦୈବୀ ଗୁଣଧାରୀ ବହୁତ ସୁଖୀ ଥିଲୁ। ପୁଣି ରାବଣ ଆମର ରାଜ୍ୟଭାଗ୍ୟ ଛଡ଼ାଇ ନେଇଛି। ବର୍ତ୍ତମାନ ବାବା ଆସି ନିଜର ଏବଂ ପରର ରହସ୍ୟ ବୁଝାଉଛନ୍ତି। ଅଧାକଳ୍ପ ଆମେ ରାମ ରାଜ୍ୟରେ ଥିଲୁ, ପୁଣି ଅଧାକଳ୍ପ ରାବଣ ରାଜ୍ୟରେ ରହିଛୁ। ପିଲାମାନଙ୍କର ପ୍ରତ୍ୟେକ କଥାରେ ନିଶ୍ଚୟ ରହିଲେ ଖୁସିରେ ରହିବେ ଏବଂ ଚଳଣି ମଧ୍ୟ ସୁଧୁରିଯିବ। ଆମେ ଏବେ ପର ରାଜ୍ୟରେ ବହୁତ ଦୁଃଖରେ ଅଛୁ। ହିନ୍ଦୁ ଭାରତବାସୀମାନେ ଭାବୁଛନ୍ତି ଆମେ ପର ରାଜ୍ୟ ବିଦେଶୀ କବଳରେ ବହୁତ ଦୁଃଖୀ ଥିଲୁ, ଏବେ ନିଜ ରାଜ୍ୟରେ ସୁଖରେ ଅଛୁ। କିନ୍ତୁ ଏହା ହେଉଛି ଅଳ୍ପ ସମୟର କାକ ବିଷ୍ଠା ସମାନ ସୁଖ। ତୁମେ ସନ୍ତାନମାନେ ଏବେ ସଦାକାଳ ସୁଖର ଦୁନିଆକୁ ଯାଉଛ। ତେଣୁ ତୁମମାନଙ୍କର ବହୁତ ଆନ୍ତରିକ ଖୁସି ରହିବା ଦରକାର। ଯଦି ଜ୍ଞାନ ମାର୍ଗରେ ପରିଚାଳିତ ହେଉନାହାନ୍ତି, ତେବେ ଯେପରି ପଥର ବୁଦ୍ଧି ଅଟନ୍ତି। ତୁମେ ଜାଣିଛ ଯେ ଆମେ ନିଶ୍ଚିନ୍ତ ଭାବରେ ଆମର ରାଜ୍ୟ ନେବୁ। ଏଥିରେ ସଂଶୟର କୌଣସି କଥା ନାହିଁ। ଆମେ ରାଜ୍ୟ ନେଇ ଅଧାକଳ୍ପ ରାଜ୍ୟ କରିଥିଲୁ, ପୁଣି ରାବଣ ଆମର କଳା ହିଁ ହରଣ କରିନେଲା। କୌଣସି ଗୁଣବାନ ପିଲାର ଚାଲିଚଳନ ବିଗିଡ଼ିଗଲେ କୁହାଯାଏ, ତୁମର କଳା ହରଣ ହୋଇଯାଇଛି କି? ଏହା ହେଉଛି ଅବିନାଶୀ କଥା। ବୁଝିବା ଦରକାର ଯେ ମାୟା ଆମର କଳା ହରଣ କରିନେଇଛି, ଆମର ଅଧୋଗତି ହୋଇ ଚାଲିଛି। ବର୍ତ୍ତମାନ ଅବିନାଶୀ ପିତା ଦୈବୀ ଗୁଣ ଶିଖାଉଛନ୍ତି। ତେଣୁ ତୁମର ଖୁସିର ନିଶା ଚଢ଼ିବା ଦରକାର। ଶିକ୍ଷକ ଶିକ୍ଷା ଦେଲେ ଛାତ୍ର ଖୁସି ହୋଇଥାଏ। ଏହା ହେଉଛି ଅବିନାଶୀ ଜ୍ଞାନ। ନିଜକୁ ଦେଖିବା ଉଚିତ, ମୋ ପାଖରେ କୌଣସି ଆସୁରୀ ଗୁଣ ନାହିଁ ତ? ଯଦି ସମ୍ପୂର୍ଣ୍ଣ ନ ହେବ, ତେବେ ଦଣ୍ଡଭୋଗ କରିବାକୁ ପଡ଼ିବ। କିନ୍ତୁ ଆମେ କାହିଁକି ଦଣ୍ଡଭୋଗ କରିବା? ସେଥିପାଇଁ ଯେଉଁ ବାବାଙ୍କଠାରୁ ଆମକୁ ଏହି ରାଜ୍ୟ ମିଳୁଛି, ତାଙ୍କୁ ମନେ ପକାଇବାକୁ ହେବ। ଆମ ପାଖରେ ଯେଉଁ ଦୈବୀ ଗୁଣ ଥିଲା, ଏବେ ତାଙ୍କୁ ପୁନଃ ଧାରଣ କରିବାକୁ ହେବ। ସେଠାରେ ରାଜାରାଣୀ ତଥା ପ୍ରଜା ସମସ୍ତଙ୍କ ପାଖରେ ଦୈବୀ ଗୁଣ ଥିଲା। ଦୈବୀ ଗୁଣ କ'ଣ ତାହା ତୁମେ ତ ଜାଣିଛ ନା? ଯଦି କେହି ବୁଝି ନାହାନ୍ତି, ତେବେ ଧାରଣ କରିବେ କିପରି? ଗାୟନ ମଧ୍ୟ କରୁଛନ୍ତି ସର୍ବଗୁଣ ସମ୍ପନ୍ନ, ତେଣୁ ପୁରୁଷାର୍ଥ କରି ଏହିଭଳି ହେବାକୁ ପଡ଼ିବ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ବିକାରୀ ଦୃଷ୍ଟି ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ, ତେବେ ବିକାରୀ ଖିଆଲ ସମାପ୍ତ ହୋଇଯିବ। ଯୁକ୍ତି ତ ବାବା ବହୁତ ବୁଝାଉଛନ୍ତି। ଯାହାଙ୍କ ପାଖରେ ଦୈବୀ ଗୁଣ ଥାଏ, ତାଙ୍କୁ ଦେବତା କୁହାଯାଏ। ଯାହାଙ୍କ ପାଖରେ ଦୈବୀ ଗୁଣ ନାହିଁ, ତାଙ୍କୁ ମନୁଷ୍ୟ କୁହାଯାଏ। ଉଭୟ ମନୁଷ୍ୟ ଅଟନ୍ତି, କିନ୍ତୁ ଦେବତାମାନଙ୍କର କାହିଁକି ପୂଜା କରୁଛନ୍ତି? କାହିଁକି ନା ତାଙ୍କ ପାଖରେ ଦୈବୀ ଗୁଣ ରହିଛି ଏବଂ ମନୁଷ୍ୟମାନଙ୍କର କର୍ମ ବାନର ସଦୃଶ ଅଟେ। ପରସ୍ପର ମଧ୍ୟରେ କେତେ ଲଢ଼େଇ ଝଗଡ଼ା ଆଦି କରୁଛନ୍ତି। ସତ୍ୟଯୁଗରେ ଏପରି କଥା ହୋଇନଥାଏ। ଏହିଠାରେ ତ ଏପରି ହେଉଛି। ନିଜର ଭୁଲ ଥିଲେ ନିଶ୍ଚିତ ଭାବରେ ସହନ କରିବାକୁ ପଡ଼ିଥାଏ। ଆତ୍ମ ଅଭିମାନୀ ହୋଇ ନଥିଲେ ସହନ କରିବାକୁ ପଡ଼ିଥାଏ। ତୁମେ ଯେତେ ଆତ୍ମ ଅଭିମାନୀ ହୋଇ ଚାଲିବ, ସେତେ ଦୈବୀ ଗୁଣ ମଧ୍ୟ ଧାରଣ ହେବ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ କି ମୋ ପାଖରେ ଦୈବୀ ଗୁଣ ଅଛି କି? ବାବା ସୁଖଦାତା ହୋଇଥିବାରୁ ପିଲାମାନଙ୍କର ମଧ୍ୟ କାମ ହେଲା ସମସ୍ତଙ୍କୁ ସୁଖ ଦେବା। ନିଜକୁ ନିଜେ ପଚାରିବା ଦରକାର ଯେ ଆମେ କାହାକୁ ଦୁଃଖ ଦେଉନାହୁଁ ତ? କିନ୍ତୁ କେତେକଙ୍କର ଅଭ୍ୟାସ ରହିଥାଏ ଯେ ସେମାନେ ଦୁଃଖ ଦେବା ବିନା ରହିପାରନ୍ତି ନାହିଁ। ଏମାନେ ବିଲକୁଲ ସୁଧୁରି ନଥାନ୍ତି। ଯେପରିକି ଜେଲ୍ ବାର୍ଡ଼ ବା ପିଞ୍ଜରାର ଚଢ଼େଇ। ସେମାନେ ଜେଲରେ ହିଁ ନିଜକୁ ସୁଖୀ ମନେ କରିଥାନ୍ତି। ବାବା କହୁଛନ୍ତି ସତ୍ୟଯୁଗରେ ଜେଲ୍ ଆଦି ରହିବ ନାହିଁ। ସେଠାରେ କୌଣସି ପାପ ହୋଇନଥାଏ, ଯାହାଦ୍ୱାରା ଜେଲ୍ ଯିବାକୁ ପଡ଼ିବ। ଏଠାରେ ଜେଲରେ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ଏବେ ତୁମେମାନେ ଜାଣୁଛ, ଆମେ ଯେଉଁ ସମୟରେ ନିଜ ରାଜ୍ୟରେ ଥିଲୁ, ସେଠାରେ ବହୁତ ସାହୁକାର ଥିଲେ। ଯେଉଁମାନେ ବ୍ରାହ୍ମଣ କୂଳର ହୋଇଥିବେ, ସେମାନେ ବୁଝିବେ ଯେ ଆମେ ନିଜର ରାଜ୍ୟ ସ୍ଥାପନ କରୁଛୁ। ତାହା ଆମର ଏକମାତ୍ର ରାଜ୍ୟ ଥିଲା, ଯାହାକୁ ଦେବତାମାନଙ୍କର ରାଜ୍ୟ କୁହାଯାଉଥିଲା। ଆତ୍ମାକୁ ଯେତେବେଳେ ଜ୍ଞାନ ମିଳିଥାଏ, ତେବେ ସିଏ ଖୁସି ହୋଇଥାଏ। ଜୀବାତ୍ମା ନିଶ୍ଚିତ କହିବାକୁ ପଡ଼ିବ, ଆମେ ଜୀବାତ୍ମା ଯେବେ ଦେବୀ ଦେବତା ଧର୍ମରେ ଥିଲୁ, ସେତେବେଳେ ସାରା ବିଶ୍ୱରେ ଆମର ରାଜତ୍ୱ ଥିଲା। ଏହି ଜ୍ଞାନ ତୁମମାନଙ୍କ ପାଇଁ ଉଦ୍ଦିଷ୍ଟ। ଭାରତବାସୀ ବୁଝିପାରୁନାହାନ୍ତି କି ଏଠାରେ ଆମର ହିଁ ରାଜ୍ୟ ଥିଲା, ଆମେ ହିଁ ସତ୍ୱପ୍ରଧାନ ଥିଲୁ। କେବଳ ତୁମେମାନେ ହିଁ ଏହି ଜ୍ଞାନ ବୁଝୁଛ। ତେଣୁ ଆମେ ହିଁ ଦେବତା ଥିଲୁ ଏବଂ ଆମକୁ ହିଁ ଏବେ ପୁନଃ ଦେବତା ହେବାକୁ ପଡ଼ିବ। ଯଦିଓ ଏଥିରେ ବିଘ୍ନ ପଡ଼ୁଛି, କିନ୍ତୁ ଦିନକୁ ଦିନ ତୁମର ଉନ୍ନତି ହୋଇ ଚାଲିବ। ତୁମର ନାମ ବିଖ୍ୟାତ ହୋଇଯିବ। ସମସ୍ତେ ବୁଝିଯିବେ ଯେ ଏହା ଏକ ଭଲ ସଂସ୍ଥା ଅଟେ। ଏମାନେ ଭଲ କାମ କରୁଛନ୍ତି, ବହୁତ ସହଜ ମାର୍ଗଦର୍ଶନ କରାଉଛନ୍ତି। କହୁଛନ୍ତି ତୁମେ ହିଁ ନିଜର ରାଜଧାନୀରେ ସତ୍ୱପ୍ରଧାନ ଥିଲ, ଦେବତା ଥିଲ। ଏବେ ତୁମେ ତମୋପ୍ରଧାନ ହୋଇଯାଇଛ। କିନ୍ତୁ ଆଉ ତ କେହି ନିଜକୁ ରାବଣ ରାଜ୍ୟରେ ଅଛନ୍ତି ବୋଲି ଭାବୁନାହାନ୍ତି। ତୁମେ ଜାଣିଛ ଆମେ କେତେ ସ୍ୱଚ୍ଛ ଥିଲୁ, ଏବେ ସ୍ୱଚ୍ଛ ହୋଇଯାଇଛୁ। ପୁନର୍ଜନ୍ମ ନେଇ ନେଇ ପାରସ ବୁଦ୍ଧିରୁ ପଥର ବୁଦ୍ଧି ହୋଇଯାଇଛୁ। ଏବେ ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ତେଣୁ ତୁମର ଅପାର ଖୁସି ରହିବା ଦରକାର। ପୁରୁଷାର୍ଥରେ ତତ୍ପର ହେବା ଦରକାର। ଯେଉଁମାନେ କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିବେ, ସେହିମାନେ ଏବେ ମଧ୍ୟ ନିଶ୍ଚିତ ଭାବେ କରିବେ। ପୁରୁଷାର୍ଥର କ୍ରମାନୁସାରେ ଆମେ ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ଏହି କଥା କି ତୁମେ ବାରମ୍ବାର ଭୁଲି ଯାଉଛ? ନଚେତ୍ ଅନ୍ତରରେ ବହୁତ ଖୁସି ରହିବା ଦରକାର। ପରସ୍ପରକୁ ମନମନାଭବର ସ୍ମୃତିଚାରଣ କରାଅ। ଯାହାଙ୍କଠାରୁ ରାଜତ୍ୱ ପ୍ରାପ୍ତ କରୁଛୁ, ସେହି ବାବାଙ୍କୁ ମନେ ପକାଅ। ଏହା କିଛି ନୂଆ କଥା ନୁହେଁ। କଳ୍ପ କଳ୍ପ ବାବା ଆମକୁ ଶ୍ରୀମତ ଦେଉଛନ୍ତି, ଯାହାଦ୍ୱାରା ଆମେ ଦୈବୀ ଗୁଣ ଧାରଣ କରୁଛୁ। ନଚେତ୍ ଦଣ୍ଡ ଭୋଗ କରି ନୀଚ ପଦ ପ୍ରାପ୍ତ କରିବୁ। ଏହା ବହୁତ ବଡ଼ ଲଟେରୀ ଅଟେ। ଯଦି ଏବେ ତୁମେ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବ, ତେବେ କଳ୍ପ କଳ୍ପାନ୍ତର ଏହିଭଳି ପାଇଚାଲିବ। ବାବା କେତେ ସହଜ କରି ବୁଝାଉଛନ୍ତି। ପ୍ରଦର୍ଶନୀରେ ମଧ୍ୟ ଏହି କଥା ବୁଝାଅ ଯେ ତୁମେ ଭାରତବାସୀମାନେ ହିଁ ଦେବତାମାନଙ୍କ ରାଜଧାନୀର ଥିଲ। ପୁଣି ପୁନର୍ଜନ୍ମ ନେଇ ନେଇ ସିଢ଼ିରେ ତଳକୁ ଖସି ଏହିପରି ଅବସ୍ଥାରେ ପହଞ୍ଚି ଯାଇଛ। ବାବା କେତେ ସହଜ ଭାବେ ବୁଝାଉଛନ୍ତି। ବାବା ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଅଟନ୍ତି ନା? ତୁମେ ଛାତ୍ରମାନେ ବହୁତ ସଂଖ୍ୟାରେ ରହି ସମସ୍ତେ ଏବେ ପୁରୁଷାର୍ଥ କରିବାରେ ପ୍ରତିଯୋଗିତା କରୁଛ। ବାବା ମଧ୍ୟ ତାଲିକା ମଗାଉଛନ୍ତି ଯେ ତୁମମାନଙ୍କ ଭିତରୁ କେତେ ନିର୍ବିକାରୀ ପବିତ୍ର ହୋଇଛନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି କି ଭ୍ରୁକୁଟି ମଧ୍ୟରେ ଆତ୍ମା ଚମକୁଛି। ବାବା କହୁଛନ୍ତି ମୁଁ ମଧ୍ୟ ଏଠାରେ ଆସି ବସୁଛି, ନିଜର ଅଭିନୟ କରୁଛି। ମୋର ଅଭିନୟ ହିଁ ହେଲା ପତିତଙ୍କୁ ପାବନ କରିବା। ମୁଁ ହିଁ ଜ୍ଞାନର ସାଗର ଅଟେ। ପିଲା ଜନ୍ମ ହେଲେ କେହି ତ ବହୁତ ଶାନ୍ତଶିଷ୍ଟ ହୋଇଥାନ୍ତି, ତ ଆଉ କେହି ବହୁତ ଦୁଷ୍ଟ ମଧ୍ୟ ହୋଇଥାନ୍ତି। ପୁଣି ଆଶ୍ଚର୍ଯ୍ୟ ଭାବରେ ଜ୍ଞାନ ଶୁଣି ଶୁଣାଇ ପୁଣି ପଳାଇ ଯାଇଥାନ୍ତି। ଆରେ ମାୟା, ତୁ କେତେ ଶକ୍ତିଶାଳୀ ଅଟୁ। ବାବା ପୁଣି କହୁଛନ୍ତି ଚାଲିଯାଇ ପୁଣି କୁଆଡ଼େ ଯିବେ? ଏହି ଏକ ବାବା ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। ଏକମାତ୍ର ବାବା ହିଁ ହେଉଛନ୍ତି ସଦ୍ଗତିଦାତା। ବାକି ଏହି ଜ୍ଞାନକୁ କେହି ତ ବିଲକୁଲ ଜାଣି ହିଁ ନାହାନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ମାନିଥିଲେ ସେହିମାନେ ହିଁ ମାନିବେ। ଏଥିରେ ନିଜର ଚଳଣିକୁ ବହୁତ ସୁଧାରି ସେବା କରିବାକୁ ପଡ଼ିଥାଏ। ଅନେକଙ୍କର କଲ୍ୟାଣ କରିବାକୁ ହେବ, ଅନେକଙ୍କୁ ରାସ୍ତା ବତାଇବାକୁ ପଡ଼ିବ। ତୁମକୁ ଅତ୍ୟନ୍ତ ମଧୁର ଭାଷାରେ ବୁଝାଇବାକୁ ହେବ ଯେ ତୁମେ ଭାରତବାସୀ ହିଁ ବିଶ୍ୱର ମାଲିକ ଥିଲ। ଏବେ ତୁମେ ପୁନର୍ବାର ଏହିଭଳି ଭାବେ ତୁମେ ନିଜର ରାଜ୍ୟ ନେଇପାରିବ। ଏକଥା ତ ତୁମେ ବୁଝିଛ ଯେ ବାବା ଯାହା ବୁଝାଉଛନ୍ତି ଏଭଳି ଆଉ କେହି ବୁଝାଇ ପାରିବେ ନାହିଁ। ତଥାପି ଚାଲୁ ଚାଲୁ ମାୟା ପାଖରୁ ହାରିଯାଉଛନ୍ତି। ବାବା ସ୍ୱୟଂ କହୁଛନ୍ତି, ବିକାର ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ୍ ହୋଇଯିବ। ଏହି ଦେବତାମାନେ ଜଗତଜିତ୍ ଥିଲେ। ନିଶ୍ଚିତ ଭାବରେ ସେମାନେ ଏହିଭଳି କର୍ମ କରିଥିବେ। ବାବା କର୍ମର ଗତି ମଧ୍ୟ ବତାଇଛନ୍ତି। ରାବଣ ରାଜ୍ୟରେ କର୍ମ ବିକର୍ମ ଏବଂ ରାମ ରାଜ୍ୟରେ କର୍ମ ଅକର୍ମ ହୋଇଥାଏ। ମୂଳ କଥା ହେଲା କାମ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ୍ ହେବା। ତେଣୁ ତୁମେ ବାବାଙ୍କୁ ମନେ ପକାଅ, ଏବେ ଘରକୁ ଫେରିବାର ଅଛି। ଆମକୁ ଶତକଡ଼ା 100 ଭାଗ ନିଶ୍ଚୟ ରହିଛି ଯେ ଆମେ ନିଜର ରାଜ୍ୟ ନେଇ କରି ରହିବୁ। ଆମେ କିନ୍ତୁ ଏଠାରେ ରାଜତ୍ୱ କରିବୁ ନାହିଁ। ଏଠାରେ ରାଜ୍ୟ ନେଉଛୁ, ରାଜତ୍ୱ କରିବୁ ଅମର ଲୋକରେ। ବର୍ତ୍ତମାନ ଆମେ ମୃତ୍ୟୁଲୋକ ଏବଂ ଅମର ଲୋକ ମଝିରେ ଅଛୁ। ଏକଥା ମଧ୍ୟ ଆମେ ଭୁଲି ଯାଉଛୁ। ସେଥିପାଇଁ ବାବା ଆମକୁ ବାରମ୍ବାର ମନେ ପକାଇ ଦେଉଛନ୍ତି। ଏବେ ଆମର ପକ୍କା ନିଶ୍ଚୟ ହୋଇଯାଇଛି ଯେ ଆମେ ନିଜର ରାଜଧାନୀକୁ ଯିବୁ। ଏହି ପୁରୁଣା ରାଜଧାନୀ ନିଶ୍ଚିତ ଭାବରେ ସମାପ୍ତ ହୋଇଯିବ। ଏବେ ନୂଆ ଦୁନିଆକୁ ଯିବା ପାଇଁ ନିଶ୍ଚିତ ଭାବରେ ଦୈବୀ ଗୁଣ ଧାରଣ କରିବାକୁ ହେବ। ତେଣୁ ନିଜକୁ ନିଜ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ନିଜକୁ ଆତ୍ମା ଭାବିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ହିଁ ଆମକୁ ଘରକୁ ଫେରିଯିବାକୁ ହେବ। ତେଣୁ ବର୍ତ୍ତମାନ ସମୟରେ ହିଁ ନିଜକୁ ଆତ୍ମା ଭାବିବାକୁ ହେବ। ପୁଣି ଆଉ କ'ଣ କେବେ ଘରକୁ ଯିବାର ଅଛି ଯେ ଯେଉଁଥିପାଇଁ ଏହି ଜ୍ଞାନ ମିଳିବ? ସେଠାରେ ପାଞ୍ଚ ବିକାର ହିଁ ରହିବ ନାହିଁ। ଯେଉଁଥିପାଇଁ ଆମକୁ ଯୋଗ ଲଗାଇବାକୁ ପଡ଼ିବ। ଯୋଗ ତ ବର୍ତ୍ତମାନ ଲଗାଇବାକୁ ପଡ଼ୁଛି ପବିତ୍ର ହେବା ପାଇଁ। ସେଠାରେ ତ ସମସ୍ତେ ସୁଧୁରିଲା ବାଲା ହିଁ ଥିବେ। ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏହା ତ ବହୁତ ସହଜ ଅଟେ। କ୍ରୋଧ ମଧ୍ୟ କାହାକୁ କାହାକୁ ଦୁଃଖ ଦେଇଥାଏ ନା। ମୁଖ୍ୟ ହେଲା ଦେହ ଅଭିମାନ। ସେଠାରେ ତ ଦେହ ଅଭିମାନ ହିଁ ନଥାଏ। ତେବେ ଆତ୍ମ ଅଭିମାନୀ ହେବା ଦ୍ୱାରା ବିକାରୀ ଦୃଷ୍ଟି ରହିନଥାଏ, ଦୃଷ୍ଟି ପବିତ୍ର ହୋଇଯାଇଥାଏ। ରାବଣ ରାଜ୍ୟରେ ହିଁ ଦୃଷ୍ଟି ବିକାରୀ ହୋଇଯାଇଥାଏ। ତୁମେ ଜାଣିଛ, ଆମେ ଆମ ରାଜ୍ୟରେ ବହୁତ ସୁଖରେ ରହିଥାଉ। କୌଣସି ପ୍ରକାରର କାମ ବିକାର ବା କ୍ରୋଧ ରହିବ ନାହିଁ। ଏହି ବିଷୟରେ ଆରମ୍ଭରୁ ଗୀତ ମଧ୍ୟ ରଚନା ହୋଇଛି। ସେଠାରେ ଏହି ବିକାର, କାମ ବିକାର ବା କ୍ରୋଧ ରହିବ ନାହିଁ। ଏହି ବିଷୟରେ ଆରମ୍ଭରୁ ଗୀତ ମଧ୍ୟ ରଚନା ହୋଇଛି। ସେଠାରେ ଏହି ବିକାର ରହିବ ନାହିଁ। ଆମର ଅନେକ ଥର ଏହିପରି ବିଜୟ ଏବଂ ପରାଜୟ ହୋଇଛି। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଯାହା କିଛି ହୋଇଛି, ଏସବୁର ପୁଣି ପୁନରାବୃତ୍ତି ହେବ। ବାବା ଅଥବା ଶିକ୍ଷକଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ତୁମକୁ ଶୁଣାଉଛନ୍ତି। ଏହି ଆତ୍ମିକ ଶିକ୍ଷକ ମଧ୍ୟ ଚମତ୍କାର ଅଟନ୍ତି। ଇଏ ଉଚ୍ଚରୁ ଉଚ୍ଚ ଭଗବାନ, ଉଚ୍ଚରୁ ଉଚ୍ଚ ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ଆମକୁ ମଧ୍ୟ ଉଚ୍ଚରୁ ଉଚ୍ଚ ଦେବତା କରୁଛନ୍ତି। ତୁମେ ନିଜେ ଦେଖୁଛ ବାବା କିଭଳି ଦୈବୀ ସ୍ୱରାଜ୍ୟ ସ୍ଥାପନ କରୁଛନ୍ତି। ତୁମେ ନିଜେ ନିଜେ ଦେବତା ହେଉଛ। ବର୍ତ୍ତମାନ ସମସ୍ତେ ନିଜକୁ ହିନ୍ଦୁ କହିଦେଉଛନ୍ତି। ସେମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ବାସ୍ତବରେ ଏହା ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ତା ଛଡ଼ା ଅନ୍ୟ ସବୁ ଧର୍ମ ତ ରହିଛି। ଏହା ଏକମାତ୍ର ଦେବୀ ଦେବତା ଧର୍ମ ଯାହାକି ପ୍ରାୟ ଲୋପ ହୋଇଯାଇଛି। ଏହା ବହୁତ ପବିତ୍ର ଧର୍ମ ଅଟେ। ଏହାଠାରୁ ପବିତ୍ର ଧର୍ମ ଆଉ କିଛି ସୃଷ୍ଟିରେ ନାହିଁ। ବର୍ତ୍ତମାନ ପବିତ୍ର ରହୁନଥିବା ଯୋଗୁଁ କେହି ବି ନିଜକୁ ଦେବତା ବୋଲାଇ ପାରୁନାହାନ୍ତି। ତୁମେ ସମସ୍ତଙ୍କୁ ବୁଝାଇ ପାରିବ କି ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ।
ସେଥିପାଇଁ ତ ଦେବତାମାନଙ୍କର ପୂଜା କରୁଛୁ। ଖ୍ରୀଷ୍ଟଙ୍କୁ ପୂଜା କରୁଥିବା ବ୍ୟକ୍ତି ଖ୍ରୀଷ୍ଟିଆନ ହେଲେ, ବୁଦ୍ଧଙ୍କୁ ପୂଜା କରୁଥିବା ବ୍ୟକ୍ତି ବୌଦ୍ଧି। ଦେବତାମାନଙ୍କୁ ପୂଜା କରୁଥିବା ଆତ୍ମା ଦେବତା ଅଟନ୍ତି। ପୁଣି ତୁମେ ନିଜକୁ ହିନ୍ଦୁ ବୋଲି କାହିଁକି କହୁଛ? ଏହି କଥା ସମସ୍ତଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। ଯଦି କେବଳ କହିବ ଯେ ହିନ୍ଦୁ ଧର୍ମ କୌଣସି ଧର୍ମ ନୁହେଁ, ତେବେ ବିଗିଡ଼ି ଯିବେ। ଯଦି କହିବ ହିନ୍ଦୁମାନେ ଆଦି ସନାତନ ଧର୍ମର ଥିଲେ, ତେବେ କିଛି ବୁଝିବେ କି ଆଦି ସନାତନ ଧର୍ମ ତ କୌଣସି ହିନ୍ଦୁ ଧର୍ମ ନୁହେଁ। ଆଦି ସନାତନ ଅକ୍ଷର ଠିକ୍। ଦେବତାମାନେ ପବିତ୍ର ଥିଲେ, ଏମାନେ ଅପବିତ୍ର ଅଟନ୍ତି। ସେଥିପାଇଁ ନିଜକୁ ଦେବତା ବୋଲି କହିପାରିବେ ନାହିଁ। କଳ୍ପ କଳ୍ପ ଏହିପରି ହୋଇଥାଏ। ଏମାନେ ଏମାନଙ୍କର ରାଜ୍ୟରେ କେତେ ସାହୁକାର ଥିଲେ, ଏବେ ତ କାଙ୍ଗାଳ ହୋଇଯାଇଛନ୍ତି। ଏମାନେ ସମସ୍ତେ ପଦମାପଦମପତି ଥିଲେ। ବାବା ବହୁତ ଭଲ ଯୁକ୍ତି ଦେଉଛନ୍ତି। ପଚରାଯାଉଛି, ତୁମେ ସତ୍ୟଯୁଗବାସୀ ଅଟ ନା କଳିଯୁଗବାସୀ? ଯଦି କଳିଯୁଗର ଅଟ, ତେବେ ନିଶ୍ଚିତ ନର୍କବାସୀ ଅଟ। ସତ୍ୟଯୁଗରେ ରହିଲା ବାଲା ତ ସ୍ୱର୍ଗବାସୀ ଦେବତା ହୋଇଥିବେ। ଯଦି ଏହିଭଳି ପ୍ରଶ୍ନ ପଚାରିବ, ତେବେ ଜାଣିପାରିବେ କି ପ୍ରଶ୍ନ କରୁଥିବା ବ୍ୟକ୍ତି ନିଜେ ପରିବର୍ତ୍ତନ କରାଇ ଦେବତା କରାଇପାରିବେ। ଆଉ ତ କେହି ଏପରି ପଚାରି ପାରିବେ ନାହିଁ। ସେହି ଭକ୍ତି ମାର୍ଗ ହିଁ ଅଲଗା ଅଟେ। ଭକ୍ତିର ଫଳ କ'ଣ? ତାହା ହେଲା ଜ୍ଞାନ। ସତ୍ୟଯୁଗ ତ୍ରେତାରେ ଭକ୍ତି ନଥାଏ। ଜ୍ଞାନ ଦ୍ୱାରା ଅଧାକଳ୍ପ ଦିନ, ଭକ୍ତି ଦ୍ୱାରା ଅଧାକଳ୍ପ ରାତ୍ରି ହୋଇଥାଏ। ଯଦି ମାନିଲା ବାଲା ହୋଇଥିବେ ତେବେ ମାନିବେ, ନ ମାନିଲା ବାଲା ତ ଜ୍ଞାନକୁ ବି ମାନିବେ ନାହିଁ କିମ୍ବା ଭକ୍ତିକୁ ବି ମାନିବେ ନାହିଁ। ଏମାନେ କେବଳ ପଇସା ରୋଜଗାର କରିବା ହିଁ ଜାଣିଛନ୍ତି। ତୁମେ ସନ୍ତାନମାନେ ତ ଏବେ ଯୋଗବଳ ଦ୍ୱାରା ଶ୍ରୀମତ ଆଧାରରେ ରାଜତ୍ୱ ସ୍ଥାପନ କରୁଛ, ପୁଣି ଅଧାକଳ୍ପ ପରେ ରାଜ୍ୟ ମଧ୍ୟ ହରାଇ ଦେଉଛ। ଏହି ଚକ୍ର ଏହିଭଳି ଘୂରି ଚାଲିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର ଗୁଡ୍ ମର୍ଣ୍ଣିଂ और ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ଫାଷ୍ଟ ପଏଣ୍ଟ, ବହୁତଙ୍କର କଲ୍ୟାଣ କରିବା ପାଇଁ ନିଜର ବାଣୀକୁ ବହୁତ ମଧୁର କରିବାକୁ ହେବ। ନିଜର ମଧୁର ବାଣୀ ଦ୍ୱାରା ସେବା କରିବାକୁ ହେବ। ସହନଶୀଳ ହେବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ, କର୍ମର ଗହନ ଗତିକୁ ବୁଝି ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଜଗତଜିତ ଦେବତା ହେବାକୁ ପଡ଼ିବ। ଆତ୍ମ ଅଭିମାନୀ ହୋଇ ବିକାରୀ ଦୃଷ୍ଟିକୁ ନିର୍ବିକାରୀ ପବିତ୍ର କରିବାକୁ ହେବ। ବାବାଙ୍କର ବରଦାନ, ଶ୍ରେଷ୍ଠ କର୍ମ ଦ୍ୱାରା ଦିବ୍ୟ ଗୁଣ ରୂପୀ ପ୍ରଭୁ ପ୍ରସାଦ ବାଣ୍ଟୁଥିବା ଫରିସ୍ତା ତଥା ଦେବତା ହୁଅ। ଶ୍ରେଷ୍ଠ କର୍ମ ଦ୍ୱାରା ଦିବ୍ୟ ଗୁଣ ରୂପୀ ପ୍ରଭୁ ପ୍ରସାଦ ବାଣ୍ଟୁଥିବା ଫରିସ୍ତା ତଥା ଦେବତା ହୁଅ। ବିସ୍ତାର, ବର୍ତ୍ତମାନ ସମୟରେ ଚାହେଁ ଅଜ୍ଞାନୀ ଆତ୍ମା ହୁଅନ୍ତୁ ବା ବ୍ରାହ୍ମଣ ଆତ୍ମା ହୋଇଥାନ୍ତୁ, ଉଭୟଙ୍କୁ ଗୁଣଦାନ କରିବାର ଆବଶ୍ୟକତା ରହିଛି। ତେଣୁ ଏବେ ଏହି ବିଧିକୁ ନିଜ ଭିତରେ ବା ବ୍ରାହ୍ମଣ ପରିବାର ଭିତରେ ତୀବ୍ର ଗତିରେ କାର୍ଯ୍ୟକାରୀ କର। ଏହି ସବୁ ଦିବ୍ୟଗୁଣ ଗୁଡ଼ିକ ସର୍ବଶ୍ରେଷ୍ଠ ପ୍ରଭୁ ପ୍ରସାଦ ଅଟେ। ତେଣୁ ଏହି ପ୍ରସାଦକୁ ଖୁବ୍ ବାଣ୍ଟ। ଯେପରି ସ୍ନେହର ପ୍ରତୀକ ରୂପରେ ପରସ୍ପରକୁ ମିଠେଇ ଖୁଆଉଛ, ସେହିପରି ଏହି ଦିବ୍ୟଗୁଣ ରୂପୀ ମିଠେଇ ମଧ୍ୟ ଖୁଆଅ। ତାହାହେଲେ ଏହି ବିଧି ଦ୍ୱାରା ଫରିସ୍ତା ତଥା ଦେବତା ହେବାର ଲକ୍ଷ୍ୟ ସହଜରେ ସମସ୍ତଙ୍କ ଭିତରେ ପ୍ରତ୍ୟକ୍ଷ ଭାବରେ ଦେଖାଯିବ। ସ୍ଲୋଗାନ, ଯଦି ଯୋଗରୂପକ କବଚ ସର୍ବଦା ପିନ୍ଧିଥିବ, ତେବେ ମାୟାରୂପୀ ଶତ୍ରୁ ଆକ୍ରମଣ କରିପାରିବ ନାହିଁ। ଯଦି ଯୋଗରୂପକ କବଚ ସର୍ବଦା ପିନ୍ଧିଥିବ, ତେବେ ମାୟାରୂପୀ ଶତ୍ରୁ ଆକ୍ରମଣ କରିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।